ଥିବା ସବୁ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଆପଣମାନଙ୍କର ଉପସ୍ଥାପିକା ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା, ଶୁଭ ଅଭିନନ୍ଦନ। କଥା କଣ କି ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ରଖିଛୁ ଏକ ସୁନ୍ଦର ଗୀତଟିଏ। ଗୀତ ତ ନିଶ୍ଚୟ ଶୁଣିବା, ତା ପୂର୍ବରୁ କିଛି କଥା।
କଥା ମୁଁ ଆରମ୍ଭ କରୁଛି ମିସ୍ ବେବି ମ୍ୟାଡ଼ାମ। ମୋ କହିବା କଥା କଣ କି, you are looking so very beautiful.
Thank you.
ଆଜି କାହିଁ ବହୁତ ସୁନ୍ଦର ଲାଗୁଛି।
ସତରେ?
ଆଚ୍ଛା, ଦର୍ଶକ ବନ୍ଧୁମାନଙ୍କୁ ଟିକେ ପଚାରିବା, ମୋ ଭୋପାଲି ଭାଇମାନଙ୍କୁ ପଚାରିବା, ମ୍ୟାଡ଼ାମ ଆଜି କେମିତି ଲାଗୁଛନ୍ତି? ପୁରା ଏକ number.
Thank you, thank you.
ନା, ମୋ କହିବା କଥା, କୋଉ ଫୁଲ ଭଳି ଲାଗୁଛନ୍ତି? ଗୋଲାପ, ମଲ୍ଲିକ, ମାଳତୀ, ଚମ୍ପା, କେତକୀ, କୋଉ ଫୁଲ ଭଳି ଲାଗୁଛନ୍ତି? ପୁରା ଗଜରା, ଗଭାର ଗଜରା ତୋର ଗାଈ ପାଇଗଲେଣି। ସଜ ଫୁଲ ପରି ଦିଶୁଛ ସୁନ୍ଦରୀ, କେତକୀ ନା ତୁମେ ଚମ୍ପା। ସଜ ଫୁଲ ପରି ଦିଶୁଛ ସୁନ୍ଦରୀ, କେତକୀ ନା ତୁମେ ଚମ୍ପା। ରୂପଟା ଯେମିତି ଗୁଣଟା ସେମିତି, ନା ଭିତରଟା ପୁରାପୁରି ଫମ୍ପା?
ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ କହିଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା।
ହଁ, ଏଇଟା ହିଁ।
ସେଥିପାଇଁ କହୁଛି, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ପରା ଏ ସହରର ସଜ ଗୋଲାପ, ଅମୂଲ ମୋହର ମୂଲ।
ହାୟ ହାୟ ହାୟ, ଆରେ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ହେଲେ ତମ ଭଳି ବାସି ଗୋଲାପର ଯୋଗ୍ୟତା ଦେବତାଙ୍କ ପାଦ ତଳେ ଲାଗିବାର ନାହିଁ।
ଓ ମିଷ୍ଟର, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
କଣ? ଆରେ ସେଇ ରସମଲେଇକୁ ଚାଟି ଖାଇବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଆଚ୍ଛା।
କଣ?
ତମେ ପ୍ରେମ ପାଇଁ ସାଜିବ ଅଣ୍ଡିରା ବିଲେଇ?
ହଁ, ରସମଲେଇକି ଚାଟିବା ନା ଟିକେ, କେମିତି ଚାଟିବା? ବିଲେଇ ଯେମିତି କ୍ଷୀର ଚାଟେ।
ଯାହା ହଉ, ତମ ଅଭ୍ୟାସ ଅଛି ଆଉ।
ହଁ, ନିଶ୍ଚିତ ଅଛି।
ସେଥିପାଇଁ ତ କହୁଛି, ଝିଅକୁ ଦେଖିଲେ ଘେରି ଯାଉଛନ୍ତି ତମ ଟୋକା ମାନେ ପୁରା ନାଳୁଆ।
କାଇଁ ନାଳୁଆ କହିଲ? ତମେ ହଉଛ ସଜନା ପତ୍ର ଟୋକା ମାନେ ସବୁ ଗୋଟେ ଗୋଟେ ସାନ ନାଳୁଆ।
ସେଥିପାଇଁ କହୁଛି।
କଣ?
ସେଇଥିପାଇଁ କହୁଛି, ଝିଅଙ୍କ ସହିତ ବସିଲା ବେଳକୁ ତମ ଟୋକା ମାନେ ହୁଅନ୍ତି କଲବଲ।
କାଇଁ ହୁଅନ୍ତି କଲବଲ କହିଲ?
କାହିଁକି?
ତମେ ହଉଛ ମେଣ୍ଢା ବାଳ ଆଉ ଟୋକା ମାନେ ସବୁ ଜଡା ତେଲ, ଯୋଉଠି ଥିବେ ଲାଗିକି ଥିବେ।
ଆରେ ତମ ପୁଅମାନେ ହେଲ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ମୁହାଁ ହୁଅନ୍ତି।
ଆଚ୍ଛା, ସର୍ବନାଶ କରିବା ପାଇଁ ଟୋକାମାନେ ସୁଯୋଗ କେମିତି ପାଆନ୍ତି?
ଆମେ ଝିଅମାନେ ହେଲୁ ସରଳ ବିଶ୍ୱାସୀ, ସତ ବୋଲି ଭାବି ନିଅନ୍ତି।
ନା ନା, ତମ ଭଳି ସୁନ୍ଦରୀ ଝିଅମାନେ ପ୍ରଥମେ I love you କୁହନ୍ତି, ତାପରେ ସୁବିଧା ସୁଯୋଗ ଦେଖି କୋଉ ପାର୍କ, କୋଉ ବଣ ଏଠି ଡାକି ସେମିତି ସର୍ବନାଶ କରିବା ପାଇଁ ସୁଯୋଗ ଦିଅନ୍ତି, ହଁ ନା ନାହିଁ?
ଜମା ନୁହେଁ, ଜମା ନୁହେଁ।
ହଁ।
ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲିଯିବା ପାଇଁ କହେ ନାହିଁ।
ଜମାରେ?
ନା ନା।
ଆଚ୍ଛା ଦର୍ଶକ ବନ୍ଧୁ, ମହୁମାଛି ସେ ଫୁଲରେ ବସି ସାରିଲା ପରେ, ସେ ଫୁଲରୁ ମହୁ ଶୋଷିଲା ପରେ ଆଉ କଣ ସେଠି ବସେ? ତ ସେଠି ଆଉ ଜମାରୁ ବସେ ନାହିଁ। ତ ଲେଡି ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ଖୁସି ମଧ୍ୟରେ ଆପଣ ମାନେ ଆସୁ ଆଉ ଗୋଟେ ଜବରଦସ୍ତ ଓଡ଼ିଆ ଫିଲ୍ମ, ଓଡ଼ିଆ ପ୍ରେରଣାର ସଙ୍ଗ କାଞ୍ଚିରେ କାଞ୍ଚିରେ, ଯୋଉ ଗୀତ ଆମ ଅନୁଷ୍ଠାନର ଜବରଦସ୍ତ ଯୋଡ଼ି ମିଷ୍ଟର ଜିତୁ କୁମାର।